ମଙ୍ଗୁ ଭାଇଙ୍କର ବିଚାର ମିଣ୍ଟୁ ଆଦରଣୀୟ ମାନସ ଦତ୍ତ କେବଳ ମଙ୍ଗୁ ଭାଇଙ୍କର ପୁଅ ନୁହେଁ, ମଙ୍ଗୁ ଭାଇଙ୍କର ପୁଅ ନୁହେଁ, ସେ ଆଜି ନିଜକୁ ପ୍ରମାଣିତ କରିଛନ୍ତି ସେ ମଙ୍ଗୁ ଭାଇ ବିଚାରଧାରାର ସଠିକ ଗାୟକ, ସଠିକ ସେନାପତି। ଆଜି ମଙ୍ଗୁ ଭାଇ ଏଇପାଇଁ ଖୁସି ହଉଥିବ, ଆତ୍ମାରେ ସନ୍ତୋଷ ପାଉଥିବ। ମନୁଷ୍ୟ ମହାପ୍ରଭୁ ଜଗନ୍ନାଥ ମଙ୍ଗୁ ଭାଇକୁ ତାଙ୍କ ପାଖରେ ରଖିଥିବେ, ସ୍ୱର୍ଗରେ ରଖିଥିବେ। ସ୍ୱର୍ଗରେ ମଙ୍ଗୁ ଭାଇ ଦେଖୁଥିବ ଯେ ମୁଁ ଯୋଉ ବିଚାରଧାରା ପାଇଁ, ଯୋଉ ତତ୍ତ୍ୱ ପାଇଁ, ଯୋଉ ସେବା ପାଇଁ, ଯୋଉ ସମର୍ପଣ ପାଇଁ ବାଲେଶ୍ୱରର ସାମୂହିକ ବିକାଶ, ଓଡ଼ିଶାର ନବନିର୍ମାଣ ପାଇଁ, ରାଷ୍ଟ୍ରବାଦୀ ବିଚାରଧାରାର ଓଡ଼ିଶାରେ ପ୍ରତିଷ୍ଠା ପାଇଁ ଯୋଉ ପରିଶ୍ରମ କରିଥିଲି, ଆଜି ସେଇଟା ସଫଳ ହେଇଛି। ଆଜି ଯୋଉମାନେ ଆମେ ମଙ୍ଗୁ ଭାଇର ଶ୍ରଦ୍ଧେୟ ପ୍ରିୟ ଆତ୍ମୀୟ ଲୋକମାନେ ଏକାଠି ହେଇଛନ୍ତି ମଙ୍ଗୁ ଭାଇକୁ ମନେ ପକେଇବା।